ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମଧ୍ୟରେ ନୂଆପଡ଼ା ଜିଲ୍ଲାର ପବିତ୍ର ପାତାଳ ଗଙ୍ଗା ତୀର୍ଥକ୍ଷେତ୍ର ଅନ୍ୟତମ। ପାତାଳ ଗଙ୍ଗାର ପ୍ରାକୃତିକ ମନୋରମ ଘଞ୍ଚ ଜଙ୍ଗଲ ଓ ସୁଉଚ୍ଚ ଗିରିଶୃଙ୍ଗ ସାଙ୍ଗକୁ କୁଳୁକୁଳୁ ନାଦରେ ପ୍ରବାହିତ ହେଉଥିବା ଚିରସ୍ରୋତା ପବିତ୍ର ଜଳ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବାରେ ଲାଗିଛି। ପ୍ରତିଦିନ ଏଠାକୁ ନୂଆପଡ଼ା ଜିଲ୍ଲା ସମେତ ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକମାନେ ଆସି ପବିତ୍ର ପାତାଳ ଗଙ୍ଗା ଜଳରେ ବୁଡ଼ ପକାଇ ମୋକ୍ଷ ପ୍ରାପ୍ତି ହେବା ସହିତ ପିକନିକ୍ର ମଧ୍ୟ ମଜା ଉଠାଇଥାନ୍ତି। ଆଜି ରିପୋର୍ଟର ସ୍ପେଶାଲର ପ୍ରଥମ ରିପୋର୍ଟ ଦେଖିବା, ତୀର୍ଥକ୍ଷେତ୍ର ପାତାଳ ଗଙ୍ଗା।
ପଶ୍ଚିମ ଓଡ଼ିଶାର ବିଭିନ୍ନ ତୀର୍ଥକ୍ଷେତ୍ରମାନଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା ତୀର୍ଥକ୍ଷେତ୍ର ଅନ୍ୟତମ। ଏଠାକାର ପ୍ରାକୃତିକ ମନୋରମ ଦୃଶ୍ୟ ସାଙ୍ଗକୁ ପାତାଳଗଙ୍ଗାର ପବିତ୍ର ଜଳରେ ବୁଡ଼ ଦେବା ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ହେଲେ ଏଠାରେ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଅବ୍ୟବସ୍ଥା ଘେରରେ ପାତାଳଗଙ୍ଗା ତୀର୍ଥକ୍ଷେତ୍ର।
ନୂଆପଡ଼ା ଜିଲ୍ଲା ବୋଜେନ ବ୍ଲକଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ପବିତ୍ର ପାତାଳଗଙ୍ଗା ତୀର୍ଥକ୍ଷେତ୍ର। ପାତାଳ ଗଙ୍ଗାର ଚତୁଃପାର୍ଶ୍ୱରେ ପ୍ରାକୃତିକ ମନୋରମ ଘଞ୍ଚ ଜଙ୍ଗଲ ସହିତ ସୁଉଚ୍ଚ ଗିରିଶୃଙ୍ଗ ଦଣ୍ଡାୟମାନ। ଏଥିସହିତ ଅନେକ ଝରଣାର କୁଳୁକୁଳୁ ନାଦରେ ଚିରସ୍ରୋତା ଜଳ ପ୍ରବାହିତ ହେଉଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ପାତାଳଗଙ୍ଗା ତୀର୍ଥକ୍ଷେତ୍ରକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର ଏବଂ ଛତିଶଗଡ଼ ଅଞ୍ଚଳର ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ପାତାଳଗଙ୍ଗା ତୀର୍ଥକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ପାତାଳଗଙ୍ଗା କୁଣ୍ଡର ଜଳରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ଅଗାଢ଼ ବିଶ୍ୱାସ ରହିଛି। ଅପରପକ୍ଷେ ପୌରାଣିକ ମତ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣ ପାତାଳ ଗଙ୍ଗାକୁ ଲାଗି ରହିଥିବା ଗୁରୁଡଙ୍ଗର ପାହାଡ଼କୁ ବନବାସ ସମୟରେ ଆସି କିଛିଦିନ ଆଶ୍ରୟ ନେଇଥିଲେ। ଏ ବନବାସ ସମୟରେ ଦେବୀ ସୀତାଙ୍କୁ ପ୍ରବଳ ଶୋଷ ହୋଇଥିଲା। ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶ କ୍ରମେ ଭ୍ରାତା ଲକ୍ଷ୍ମଣ ପାତାଳକୁ ଶରବିଦ୍ଧ କରି ଦେବୀ ମା ଗଙ୍ଗାକୁ ପ୍ରକଟ କରିଥିଲେ। ପରେ ଦେବୀ ସୀତା ଗଙ୍ଗା ଜଳରେ ନିଜର ତୃଷ୍ଣା ମେଣ୍ଟାଇଥିଲେ। ପରେ ଏହି ତୀର୍ଥକ୍ଷେତ୍ରର ନାମ ପାତାଳ ଗଙ୍ଗାରେ ନାମିତ ହୋଇଛି। ସେହିଦିନଠାରୁ ପାତାଳରୁ ସ୍ୱତଃପ୍ରବୃତ୍ତ ଭାବେ ଗଙ୍ଗାଜଳ ବାହାରି ପ୍ରବାହିତ ହେଉଛି। ସେହିଭଳି ଏଠାରେ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ପାଦଚିହ୍ନ ରହିଥିବା ଦେଖିବାକୁ ମିଳେ। ବିଶେଷ କରି ପାତାଳ ଗଙ୍ଗାଠାରେ ବୈଶାଖ ମେଳା ଏବଂ ଶ୍ରାବଣ ମାସର ବୋଲବମ୍ ସମୟରେ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ। ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ଗିରି ଗୋବର୍ଦ୍ଧନ ପୂଜା, ମକର ମେଳା, ଶିବରାତ୍ରି ଏବଂ ଦୋଳ ପୂର୍ଣ୍ଣିମାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପାତାଳ ଗଙ୍ଗାର ପବିତ୍ର ଜଳରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହିତ ସେଠାରେ ଥିବା ବହୁ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କଲେ ସବୁ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ସ୍ଥାନୀୟ ବିଶ୍ୱାସ ରହିଛି, ଆଞ୍ଚଳିକ ବିଶ୍ୱାସ ରହିଛି। ସେଇ ପଦଚିହ୍ନ ଗୁଡ଼ିକ ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର, ଲକ୍ଷ୍ମଣଙ୍କର ଏବଂ ଦେବୀ ସୀତାଙ୍କର। ପାତାଳଗଙ୍ଗାରେ ଆଉ ଅନ୍ୟାନ୍ୟ ମନ୍ଦିର ରହିଛି, ଯେମିତି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, ରାଧାକୃଷ୍ଣ ମନ୍ଦିର ରହିଛି, ତାପରେ ଦୁର୍ଗା ମନ୍ଦିର ରହିଛି, ଆଉ ଆପଣଙ୍କର ହନୁମାନଜୀଙ୍କର ମନ୍ଦିର ରହିଛି। ଏତଦ୍ ବ୍ୟତୀତ ସେଇଠି ଅଲେଖ ମହିମା ଧର୍ମାବଲମ୍ବୀ ମାନଙ୍କର ଗୋଟେ ମଠ ରହିଛି। ସାମଗ୍ରିକ ଭାବରେ କହିବାକୁ ଗଲେ ଯେ ପାତାଳଗଙ୍ଗାରେ ପାଦ ଦେଲା ମାତ୍ରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମନ ଭିତରେ, ହୃଦୟ ଭିତରେ ଏକ ଆଧ୍ୟାତ୍ମିକ ବାତାବରଣ ଜାଗ୍ରତ ହେଇଥାଏ।
ଯେତେବେଳେ ସାଧୁ ସନ୍ନ୍ୟାସୀ ଇନ୍ନ ଯେତେବେଳେ ରହିକରି ଦେଖିଥିଲେ, ଝାର ବୁଡ଼ଲାରେ ରହିଥିଲେ ସେମାନେ ଅନେକ ବାବାମାନେ, ସେନୁ ଦେଖିଲେ ଯେ ପାଣିଟା ଶସ୍ୟ ପିଇକରି ଯେତେବେଳେ ଦେଖିଲେ ଯେ ଲୁହା ଲୁହା ବାସୁଛେ, ବାସିବା ପରେ ସେନୁ ଦେଖିଦେଲେ ଯେ ରାମଚନ୍ଦ୍ରଙ୍କର ପାଦଟା ଥିଲା ଗଙ୍ଗା ପାଖରେ, ସେଥିର୍ଲାଗି ଇନ୍ନ ହେଲା ରାମପୀଠ। ତାପରେ ରଖାଗଲା ଜଗନ୍ନାଥ ଭଗବାନ, ଶିବ ଭଗବାନ, ଗାୟତ୍ରୀ ମାତା, ଦୁର୍ଗା ମାତା, ମୃତ୍ୟୁଞ୍ଜୟ, ରାଧାକୃଷ୍ଣ।
ଏଠି ତାଙ୍କ ପ୍ରାକୃତିକର ବହୁତଟେ ମନ୍ଦିର ଗୁଡ଼ାକ ଅଛି, ଯେମିତିକି ଆମର ରାଧାକୃଷ୍ଣ ମନ୍ଦିର ଅଛି, ଦୁର୍ଗା ମାତାର ମନ୍ଦିର ଅଛି, ସ୍ୱୟଂ ଶିବ ଭଗବାନର ଉତ୍ପତ୍ତି ହେଇଛନ୍ ଏଇ ଜାଗାରେ। ତାପରେ ଆମର ପ୍ରହରୀ ମଣ୍ଡପ ଅଛି। ଏଇଠି ଗୋଟେ ଗଙ୍ଗା ଜଳ ବାହାରୁଛେ, ଯେନ୍ଟାକି ତୀରୁ ସେଟା ବାହାରିଛେ ଗଙ୍ଗା ଜଳ। ସବୁବେଳେ 12 ମାସ ସେଠି ପାଣି ସବୁବେଳେ ଉତ୍ପନ୍ନ ହଉଥିସି। ସେ ପାଣି ଲୋକଙ୍କର ପାଦରେ ମୁଣ୍ଡରେ ପାଇଲେ ଲୋକ ପୁଣ୍ୟ ପାଉଛନ୍। ଏଠିକି ସବୁବେଳେ ଶିବରାତ୍ରିରେ ସମସ୍ତେ ଆସୁଛନ୍, ବହୁତ ଗହଳି ହେସି ଏ ଜାଗାଟା।
ଆମର ପାତାଳଗଙ୍ଗାନେ ଆଗରୁ ଟିକେ ଡେଭଲପ୍ ହେଇଛେ, କିନ୍ତୁ ଆର୍ ଟିକେ ଆହୁରି ଟିକେ ବହୁତ ହିସାବରେ ଡେଭଲପ୍ ଦରକାର। ଯେନ୍କି ପାତାଳଗଙ୍ଗାର ପାଖର ଯେନ୍ ପାଣି ଅଛି, ସେଟା ପିଇବାର ଯୋଗ୍ୟ ନାଇଁସେ ଯେ ସେ ପାଣି ଯେନ୍ ଫିଲ୍ଟର ପାଣି ହେଲେ ଟିକେ ପର୍ଯ୍ୟଟନ ସ୍ଥଳୀ ଗୋଟେ, ଯେହେତୁ ଏଠାନେ ବହୁତ ସଂଖ୍ୟାନେ ଲୋକମାନେ ଆସୁଛନ୍, ସେମାନକେ ପାଣି ପିଇବାର ପାଇଁ ସୁବିଧା ହେଲେ ଟିକେ ବହୁତ ଭଲ୍ ହେତା। ଏବଂ ମୁଁ ଆମର୍ ସରକାରଙ୍କୁ ଅନୁରୋଧ କରିବି, ଏହି ଆମର ଯେନ୍ ଐତିହାସିକ ପୀଠ ଅଛେ, ସେଟା ଆର୍ ଟିକେ ଉନ୍ନତି ହେଲେ ଲୋକମାନେ ଆର୍ ଟିକେ ଭଲ୍ ସୁବିଧା ପାଇପାରବେ ବୋଲିକରି ମୋର ଆଶା।
ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପାତାଳ ଗଙ୍ଗାର ପବିତ୍ର ଜଳରେ ବୁଡ଼ ପକାଇବା ସମେତ ସେଠାରେ ଥିବା ମହାମୃତ୍ୟୁଞ୍ଜୟ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଗାୟତ୍ରୀ ମନ୍ଦିର, ଦୁର୍ଗା ମନ୍ଦିର, ଅଲେଖ ବାବା ମଠ ଏବଂ ମା ଦାରସ୍ୱନୀ ଦେବୀଙ୍କ ଦର୍ଶନ କରି ବେଶ୍ ଆନନ୍ଦିତ ହୋଇଥାନ୍ତି। ବିଶେଷ କରି ଶ୍ରାବଣ ମାସରେ ପାତାଳ ଗଙ୍ଗାର ମୁଖ୍ୟ କୁଣ୍ଡ, ସୀତାକୁଣ୍ଡ ଏବଂ ଲକ୍ଷ୍ମଣ ଦ୍ୱାରର ଚତୁଃପାର୍ଶ୍ୱରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ ଜମିଥାଏ। ବୋଲବମ୍ ଭକ୍ତମାନେ ମୁଖ୍ୟ କୁଣ୍ଡରୁ ପାଣି ନେଇ ବିରାଟ ବଟବୃକ୍ଷ ତଳେ ଥିବା ପ୍ରଭୁ ଶିବଙ୍କଠାରେ ଜଳାଭିଷେକ କରି ପୂଜାର୍ଚ୍ଚନା କରିଥାନ୍ତି। ସେହିଭଳି ପ୍ରତିଦିନ ପାତାଳ ଗଙ୍ଗା ପୀଠରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ପରିସରରେ ଆୟୋଜିତ ହେଉଥିବା ସାଧୁସନ୍ଥଙ୍କ ଭଜନ କୀର୍ତ୍ତନ ଏବଂ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ଶହ ଶହ ଭକ୍ତ ସାମିଲ ହୋଇ ଧାର୍ମିକ ଚେତନା ପାଇବାର ସୁଯୋଗ ପାଇଥାନ୍ତି। ଏପରିକି ମହାମୃତ୍ୟୁଞ୍ଜୟ ଶିବ ମନ୍ଦିରରେ ବିବାହ ଏବଂ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥାଏ। ହେଲେ ପାତାଳଗଙ୍ଗା ତୀର୍ଥକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳେ। ସେଠାରେ ରହିବା ପାଇଁ ପାନ୍ଥ ନିବାସ, ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ ଆଲୋକ ଏବଂ ଶୌଚାଳୟ ପାଇଁ ସୁବିଧା ନଥିବାରୁ ପର୍ଯ୍ୟଟକମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପାତାଳ ଗଙ୍ଗାର ଆନୁଷଙ୍ଗିକ ବିକାଶ ପାଇଁ 1 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି, ଯାହାର ଖୁବ୍ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି।
क्योंकि ये जगह ही एक अलग है जिसमें प्रभु श्री रामचंद्र जी आए और बाण से ही गंगा मैया को यहाँ प्रकट किए, इसलिए तो ये जगह ही एक अलग है, एक बहुत बड़ा तीर्थ स्थान है। और मैं इसके लिए कहती हूँ तो एक बहुत बड़ा पर्यटन क्षेत्र इसमें और बड़ा बन सकता है।
ଏଇଟା ତ ପର୍ଯ୍ୟଟନ ସ୍ଥଳୀ ଏକା। ଦୁଇ ନମ୍ବରରେ ଇତାର ଯେନ୍ ଆଟମୋସ୍ଫିୟର ଅଛି, ଜଙ୍ଗଲ ପାହାଡ଼ ଯେନ୍ ଚାରିଆଡ଼କେ ଘେରି କରି ରହିଛି, ତାହା ବହୁତ ମନଲୋଭା ଅଛି। ଆମେ ସମସ୍ତେ ଅନୁଭବ କରୁଛୁ, ଆମେ ସମସ୍ତେ ଉପଭୋଗ କରି ଆସୁଛୁ। ଆର୍ ଏଟାକେ ଯଦି ଟିକେ ଆରୁ ସରକାର ଧ୍ୟାନ ଦେବେ, ଆଗକେ ଆର୍ ବଢ଼ବା ଇ ପର୍ଯ୍ୟଟନ ସ୍ଥଳୀଟା।
ଛତିଶଗଡ଼ରୁ ବି ଲୋକମାନେ ଅଛନ୍ ଆର୍ ଏଇଟା ଛତିଶଗଡ଼ ବର୍ଡ଼ର ରେଖା ଇ ଆମର ପାତାଳଗଙ୍ଗା ଇ ମନ୍ଦିର ମାନେ ଯେନ୍ କରାହେଇଛେ ଇନେ। ଆରୁ ଆମେ ଚାହୁଁଛୁ କି ଏରିଆଟା ଡେଭଲପମେଣ୍ଟ ହେଲେ ଆର୍ ଅଧିକା ଲୋକ ଇନେ ଆସିବେ, ଦର୍ଶନ କରିବେ। ଆର୍ ଆମର ଯେନ୍ ଟୁରିଷ୍ଟ ପ୍ୟାଲେସ୍ ଇନେ ଗୋଟେ ରେନୋଭେସନ୍ ଲାଗି ଗୋଟେ ମାନେ ବେଶୀ ବେଶୀ ଆମାଉଣ୍ଟରେ ଗୋଟେ ଫଣ୍ଡଟା ଇନେ ମିଳିଗଲେ ବହୁତ ଭଲ ହେବା। ଯେତ୍କି ବାହାର ବାହାର ଲୋକମାନେ ଆସୁଛନ୍, ତାଙ୍କର ଲାଗି ରହିବା ଲାଗି, ତାଙ୍କର ପିଇବା ଲାଗି ପାନି, ତାଙ୍କର ସାନିଟେସନ୍ ଲାଗି ଇ ସବୁ ବ୍ୟବସ୍ଥା ଇନେ ହେଲେ ବହୁତ ଭଲ ହେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପର୍ଯ୍ୟଟନ ସ୍ଥଳୀରେ ତାକୁ ଘୋଷଣା କରିଛନ୍ତି ଆଉ 1 କୋଟି ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି। ଏ ଯେଉଁ ପଞ୍ଚାୟତ ନିର୍ବାଚନ ଥିଲା, ନିର୍ବାଚନ ସରିଲା ପରେ ତାର ଟେଣ୍ଡର ହେବ ଏବଂ ବାକି ଯେଉଁ କାର୍ଯ୍ୟକ୍ରମ ରହିଛି ଏଠି, ଯେଉଁ ପାନ୍ଥଶାଳାର ଆବଶ୍ୟକତା ଅଛି, ପାର୍କର ଆବଶ୍ୟକତା ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାଇମ୍ୟାକ୍ସ ଲାଇଟ୍ ଯେଉଁ ଲାଗିବା କଥା, ଯାତ୍ରୀମାନେ ଯେଉଁ ଆସିବେ ସେଠି ଅନ୍ୟାନ୍ୟ ଟଏଲେଟ୍ କଥା, ଶୌଚାଳୟ, ଏସବୁ ଯେଉଁ ଆବଶ୍ୟକତା ଅଛି ତାହା ପୂରଣ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଥିପାଇଁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏଥିପାଇଁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ପାତାଳ ଗଙ୍ଗାକୁ ଗୋଟେ ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ।
ବିଶେଷ କରି ପାତାଳଗଙ୍ଗା ତୀର୍ଥକ୍ଷେତ୍ରରେ ଶ୍ରାବଣ ମାସରେ ବୋଲବମ୍ ଓ ବୈଶାଖ ମାସରେ ବୈଶାଖ ମେଳାକୁ ଧୁମଧାମର ସହ ପାଳନ କରାଯାଏ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପାତାଳଗଙ୍ଗା ତୀର୍ଥକ୍ଷେତ୍ରର ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ କରାଗଲେ ଏଠାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବାର ସୁଯୋଗ ନେଇପାରିବେ। ନୂଆପଡ଼ା ଜିଲ୍ଲା ପାତାଳଗଙ୍ଗା ତୀର୍ଥକ୍ଷେତ୍ରରୁ କୁନୁ କର୍ମା, କଳିଙ୍ଗ ଟିଭି।